ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀଚରଣରେ ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ଆନନ୍ଦିତ ଜୟଗୁରୁ। ଆଜି ଆସନ୍ତୁ ଯଜନ ଯାଜନ ଇଷ୍ଟବୃତ୍ତି ଉପରେ ଆଉ ଏକ ସୁନ୍ଦର ବିଷୟ ଆପଣମାନଙ୍କ ସାମ୍ନାରେ କହିବାକୁ ଯାଉଛି। ପରମପିତାଙ୍କର ଦୟା ମଣିଷ ଉପରେ ହିଁ ଅଛି, କିନ୍ତୁ ଯଜନ ଯାଜନ ଇଷ୍ଟଭୃତି ଯେଉଁମାନେ କରନ୍ତି, ପ୍ରତ୍ୟେକ କାର୍ଯ୍ୟରେ ବିହିତ କୃତିଚଳନ ନେଇ ସେଇମାନେ ସେହି ଦୟାଟା ବେଶୀ ବୋଧ କରିପାରନ୍ତି ଓ ତା'ର ସୁଯୋଗ ବି ବେଶୀ କରି ଗ୍ରହଣ କରିପାରନ୍ତି। ପୃଥିବୀରେ ଯେତେ ପ୍ରକାର ଯନ୍ତ୍ର ଅଛି, ତା ମଧ୍ୟରୁ ସବୁଠାରୁ ଶ୍ରେଷ୍ଠ ଯନ୍ତ୍ର ହେଉଛି ମନୁଷ୍ୟର ଶରୀର। ଏହି ଯନ୍ତ୍ରକୁ ଘଷି ମାସି ତେଲ ଦେଇ ଯେତେ ତୀକ୍ଷ୍ଣ ଚଳଚଞ୍ଚଳ ଉପଯୁକ୍ତ ରଖାଯାଏ, ସେତେ ହିଁ ସୂକ୍ଷ୍ମ ସୂକ୍ଷ୍ମ ଜିନିଷ ଧରାପଡ଼େ ସେଥିରେ। ପୁଣି ଏଇ ସୂକ୍ଷ୍ମବୋଧ ଓ ଅନୁଭୂତି ଅନୁଯାୟୀ କ୍ଷିପ୍ର ଭାବେ କ୍ରିୟା କରିବାର ଶକ୍ତି ବି ଗଜାଏ ସେଥିରେ। ଯଜନ ଯାଜନ ଇଷ୍ଟବୃତ୍ତି ଓ ଇଷ୍ଟାନୁଗ କୃତିଚଳନରେ ଏକ ଜିନିଷଟି ହୁଏ। ମନୁଷ୍ୟ ଯେତେ ପ୍ରବୃତ୍ତିମୁଖୀ ହୁଏ, ସେ ସେତେ ବୋକା ହୁଏ। କେଉଁଠି କ'ଣ କରିବାକୁ ହେବ ତା ଠଉରାଇ ପାରେନା। ଆଉ ଠଉରାଇ ପାରିଲେ ବି ବୋଧ ପ୍ରବାହୀ କର୍ମ ପ୍ରବୋଧି ସ୍ନାୟୁର ନଥିବା ଯୋଗୁଁ ଯେଉଁଠାରେ ଯାହା କରଣୀୟ ବୋଲି ବୁଝେ, ତ୍ୱରିତ ଗତିରେ ତାହା କରିପାରେନା। ଏ ଭାବରେ ବିପଦରେ ମଝିରେ ମଝିରେ ପଡ଼େ, କିନ୍ତୁ ଅନେକ ସମୟ ସେଥିରୁ ମୁକ୍ତି ହେବାର ପଥ ଆଉ ଖୋଜି ପାଏନା। ମନୁଷ୍ୟ ଲକ୍ଷେ ଧନ୍ଦାରେ ଘୂରେ, କିନ୍ତୁ ଇଷ୍ଟ ଧନ୍ଦାରେ କେବେ ବି ଧାର ଧାରେନା। ଏଥିରେ କିନ୍ତୁ ତା'ର ବ୍ୟକ୍ତିତ୍ୱ ବିଚ୍ଛିନ୍ନ ହୋଇପଡ଼େ। ଆଉ ବିଭିନ୍ନ ବିଚ୍ଛିନ୍ନ ବ୍ୟକ୍ତିତ୍ୱ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ଆହୁରି ବିପର୍ଯ୍ୟସ୍ତ ହୋଇପଡ଼େ। ବିପର୍ଯ୍ୟୟର ମଧ୍ୟରେ ବି ତ୍ରାଣସୂତ୍ର ଲୁଚି ରହିଛି କେଉଁଠି, ସେଇଟା ଆବିଷ୍କାର କରି ଏକାଗ୍ର ଭାବେ ନିଜକୁ ପରିଚାଳିତ କରିପାରେନା ସେଇ ପଥରେ। ସେତେବେଳେ ହିଁ ପ୍ରବୃତ୍ତିର ବିକ୍ଷେପ ବିଭ୍ରାନ୍ତ କରି ତୋଳେ ତାକୁ। ଧର ଜଣେ ମଣିଷ ଆତ୍ମରକ୍ଷା ପାଇଁ ଗୋଟିଏ ଜାଗାକୁ ଆଉ ଗୋଟିଏ ଜାଗାକୁ ପଳାଉଛି। ଲୋକଟା ଯଦି ମାତାଲ ହୁଏ ଆଉ ଯଦି ମଝିରେ ଗୋଟିଏ ମଦ ଦୋକାନ ପାଏ, ହୁଏତ ପଶିଯିବ ସେଟାକୁ। ଭାବିବ ଟିକିଏ ମଦ ଖାଇନେଲେ ଶରୀରଟା ଚାଙ୍ଗା ହେଇଯିବ, ତା ଦ୍ୱାରା ଶୀଘ୍ର ଶୀଘ୍ର ଚାଲିପାରିବ। ଏହା ଭାବି ମଦ ଦୋକାନରେ ପଶି ମଦ ଖାଇନେଲା ପରେ ଶରୀରଟା ଆଉ ଠିକ୍ ରହିପାରିଲା ନାହିଁ। ନିଶା ଜୋରରେ ହୋଇ ସେଠି ହିଁ ଟଳି ପଡ଼ିଲା। ପରେ ଧରା ପଡ଼ିଲା ସେଥିରେ। ଏହି ପ୍ରକାର କେତେ ଯେ କ'ଣ ହୁଏ, ତା କ'ଣ ଠିକ୍ ଅଛି? ତେଣୁ ଯଜନ ଯାଜନ ଇଷ୍ଟଭୃତି ଅଭ୍ୟସ୍ତ ହେବାକୁ ହେବ। ଠିକ୍ ସେହିଭଳି ଏଇ ମନୁଷ୍ୟ ଯେତେବେଳେ ପ୍ରବୃତ୍ତି ମୁଖର ହୋଇଯାଏ, ତା'ର ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ପାରେନା। ଯଦି ବି ପହଞ୍ଚିଯାଏ, କିନ୍ତୁ ସେଥିରୁ ଟଳିବା ପାଇଁ ଖୁବ୍ କମ୍ ସମୟ ଲାଗେ। କିନ୍ତୁ ଯଜନ ଯାଜନ ଇଷ୍ଟବୃତ୍ତି ମାଧ୍ୟମରେ ମଣିଷର ଯେ କ'ଣ ହୁଏ, ଯେଉଁମାନେ ହିଁ ଠିକ୍ ଠିକ୍ ନିତ୍ୟ କରନ୍ତି, ସେମାନେ ହିଁ ନିଶ୍ଚିତ ଭାବରେ ଉପଭୋଗ କରନ୍ତି। ଏଇ ମହଜୁଦ ରସଦ ହିଁ ତାଙ୍କୁ ଧରି ରଖେ ଅସମୟରେ। ଯଜନ ଯାଜନ ଇଷ୍ଟବୃତ୍ତି ଯିଏ କରେନା, ଇଷ୍ଟ ଧନ୍ଦାରେ ସକ୍ରିୟ ଭାବେ ବ୍ୟାପୃତ ରହେନା, ବୁଝିବାକୁ ହେବ ଅନିଷ୍ଟ ଅର୍ଥାତ୍ ପ୍ରବୃତ୍ତି ତାର ପଛେ ପଛେ ରହିଛି, ଆଉ ଉପଯୁକ୍ତ ସମୟରେ ତାର କାର୍ଯ୍ୟ ସେ କରିବ ହିଁ। ତେଣୁ ସଙ୍କଟକାଳ ଛଡ଼ା ଅନ୍ୟ ସମୟରେ ବୁଝାଯାଏନା କାହାର ବାସ୍ତବ ସମ୍ବଳ କେତେ। ଏଇ ଯଜନ ଯାଜନ ଇଷ୍ଟଭୃତି ଯେଉଁମାନେ ବି କରନ୍ତି, ସେମାନଙ୍କର ଯେଉଁ ସମୟରେ ତାଙ୍କର କିଛି ବିପଦ ଆସେ, ଯେଉଁ ସମୟରେ ତାଙ୍କ ଜୀବନରେ କିଛି ଗୋଟେ ବିପର୍ଯ୍ୟୟ ଆସେ, ସେଇ ସମୟରେ ହିଁ ଜଣାପଡ଼ିଯାଏ ପ୍ରକୃତରେ ଏଇ ବିପଦଟି ତ ନିଶ୍ଚିନ୍ତ ହେବାର ଥିଲା। ଏଇ ବିପଦରେ ତ ପଡ଼ିକି ଅନ୍ୟମାନେ ବହୁତ ପ୍ରକାର ଭାରାକ୍ରାନ୍ତ ବା ହଇରାଣ ହୋଇଯାଇଛନ୍ତି, ମୁଁ କିଭଳି ଏଠୁ ପାର ପାଇଲି? କେବଳ ସେଇ ଅନୁଭବ ହିଁ ଜାଣିପାରେ ଯେ ମୁଁ ବୋଧେ ଠାକୁରଙ୍କର ଯଜନ ଯାଜନ ଇଷ୍ଟଭୃତି ନିଶ୍ଚିନ୍ତ ଭାବରେ ନିଷ୍ଠାର ସହିତ କରୁଥିଲି ବୋଲି ଏଇ ବିପଦରୁ ମୁଁ ରକ୍ଷା ପାଇଗଲି। ଏହିପରି ଶ୍ରୀ ଶ୍ରୀ ଠାକୁରଙ୍କ ସମୟରେ ଗୋଟିଏ ଘଟଣା। ଷ୍ଟିମରରେ ଜଣେ ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କର କଲିକତା ଯାଉଥିଲେ। ହଠାତ୍ କଲିକତା ଷ୍ଟିମରରେ ବସିଛନ୍ତି, ହଠାତ୍ ତାଙ୍କୁ ମନକୁ ଆସିଲା କିଏ ଯେମିତି କହିଦେଉଛି ଏଠି ଓହ୍ଲେଇ ପଡ଼। ପୁଣି ବସିଛନ୍ତି, ପୁଣି ମନକୁ ଆସିଲା, କହିଲେ ଓହ୍ଲେଇ ପଡ଼। ଏମିତି ବାରମ୍ବାର କହିବା ଦ୍ୱାରା ତା କାହିଁକି କିଏ ଜାଣି ତାଙ୍କ ମନ ହେଲା ସେଠି ଓହ୍ଲେଇ ଯିବା ପାଇଁ। ଓହ୍ଲେଇ ଯାଇଛନ୍ତି। ଓହ୍ଲେଇ ଯାଇକି ସେଠି ବସିଛନ୍ତି। ବହୁତ ମନ ଦୁଃଖ ହେଲା, ମୋର ଆଜି କାମ ଥିଲା ଯିବା ପାଇଁ, କାହିଁକି ଓହ୍ଲେଇ ଆସିଲି, ହଠାତ୍ ମୋ ମନ କାହିଁକି ଏପରି ହେଲା, ଏହା ଭାବି ମନ ଦୁଃଖ କରୁଥିଲେ। ଠିକ୍ କିଛି ସମୟ ପରେ, ଅଧଘଣ୍ଟା ପରେ ଜଣାପଡ଼ିଲା ଯେଉଁ ଷ୍ଟିମରରେ ସେ ବସିଥିଲେ, ଆଗାମୀ ରେଲୱେ ଷ୍ଟେସନ ପାଖରେ ସେ ଷ୍ଟିମରଟି ବ୍ଲାଷ୍ଟ କରିଯାଇଛି। ଦେଖନ୍ତୁ।
ସେ ଯେତେବେଳେ ଜାଣିଲେ ସତରେ କିଏ ମୋତେ ନିର୍ଦ୍ଦେଶ ଦେଲା, କାହିଁକି ମୋତେ ଓହ୍ଲେଇବାକୁ ପଡ଼ିଲା, ସେଇଠି ସେ ଜାଣିପାରିଲେ ବୋଧହୁଏ ମୁଁ ତ ଠାକୁରଙ୍କୁ ଜୀବନରେ ଗୁରୁ ଭାବରେ ଧରିଛି, ମୁଁ ତ ତାଙ୍କ ନିୟମ ମାନି ଚାଲୁଛି। ଓ ସେଇ ସମୟରେ ଏଇ ଯେଉଁ ଶକ୍ତି, ଅଦୃଶ୍ୟ ଶକ୍ତି ତାଙ୍କୁ ସେଠି ଓହ୍ଲେଇବା ପାଇଁ ବାଧ୍ୟ କରିଥିଲା। ସାଙ୍ଗେ ସାଙ୍ଗେ ଧାଇଁ ଦୌଡ଼ି ପଡ଼େଇଲେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ। ଠାକୁରଙ୍କୁ କହିଲେ, ପ୍ରଭୁ, ଆପଣଙ୍କ ପାଇଁ ମୁଁ ଆଜି ବଞ୍ଚିଗଲି। ଠାକୁର କହିଲେ, ମୁଁ କିଛି କରେ ନା, ଯାହା କରନ୍ତି ସବୁ ପରମପିତା କରନ୍ତି, କିନ୍ତୁ ତୁ ଓହ୍ଲେଇ ଆସିଲୁ, ଭଲ କଲୁ। ଏଇ ସମୟରେ କଥାଟାକୁ ମାନିବା ଦରକାର। ମାନେ ଯାହା ବି ତୁମକୁ ନିର୍ଦ୍ଦେଶ ଆସେ ତାକୁ ଅନୁଭବ କରିବା କଥା, ଆଉ ଅନୁଭବ କରି ସେ ତତ୍କ୍ଷଣାତ୍ ସେ ନିଷ୍ପତ୍ତି ନେଇଯିବା ଦରକାର। କିନ୍ତୁ ଠାକୁରଙ୍କୁ କହିଲେ, କିନ୍ତୁ ଆଉ ଗୋଟେ କୋଶ୍ଚିନ୍ ପ୍ରଭୁ ତୁମକୁ ମୁଁ ପଚାରନ୍ତି। ଠାକୁର କହିଲେ, କହ। ନା ଠାକୁର, ସେଠି କ'ଣ ଯେଉଁ ତୁମେ ତ କୁହ ତୁମେ ସମସ୍ତଙ୍କର ପରମ ପିତା, ଏ ସଂସାରରେ ସମସ୍ତେ ତ ତୁମ ସନ୍ତାନ, ହେଲେ ତୁମେ ଅନ୍ୟମାନଙ୍କୁ କାହିଁକି ବଞ୍ଚେଇଲନି? ଯିଏ ତୁମକୁ ଧରିଥିଲା କ'ଣ ତାଙ୍କୁ ବଞ୍ଚେଇଲ? ସେଠି କ'ଣ ତୁମର ପାର୍ସିଆଲିଟି ହେଲାନି? ଠାକୁର କହିଲେ, ନା। ଗୋଟିଏ ରେଡ଼ିଓ ଆଣିଲୁ। ସାଙ୍ଗେ ସାଙ୍ଗେ ସେ ଭକ୍ତଟି ରେଡ଼ିଓଟେ ଆଣିଲେ। କହିଲେ, ଲଗେଇଲୁ ଗୋଟିଏ ଷ୍ଟେସନ୍, ସେ ସମ୍ବଲପୁର ଷ୍ଟେସନ୍ ଲଗେଇଲେ, ଓଡ଼ିଶା ଷ୍ଟେସନ୍, ଏମିତି ସବୁ ଅଲଗା ଅଲଗା ଷ୍ଟେସନ୍ ଲଗେଇଲେ। କହିଲେ, ସମ୍ବଲପୁରରେ ଯେଉଁ ଗୀତଟି ବାଜୁଥିଲା, କହିଲେ ସେଇଟା ଓଡ଼ିଶା ଷ୍ଟେସନ୍ ଲଗେଇଲୁ, ସିଏ ଲଗେଇଲେ କିନ୍ତୁ ବାଜିଲା ନାହିଁ। କହିଲେ, ସମ୍ବଲପୁର ଗୀତ ଶୁଣିବା ପାଇଁ ହେଲେ କେଉଁ ଷ୍ଟେସନ୍ ଲଗେଇବା ପାଇଁ ପଡ଼ିବ? ନା, ସମ୍ବଲପୁର ଷ୍ଟେସନ୍ ଲଗେଇବା ପାଇଁ ପଡ଼ିବ। ତାପରେ ସେ ଠାକୁର କହିଲେ, ଏଥର ବୁଝିପାରିଲୁ? ଠାକୁରଙ୍କର ଦୟା ସମସ୍ତଙ୍କ ପାଇଁ ସବୁବେଳେ ଥାଏ, କିନ୍ତୁ ଯେଉଁମାନେ ତାଙ୍କ ସହିତ ଟ୍ୟୁନ୍ ହେଇ ରହିଥାନ୍ତି ସେମାନେ ତାଙ୍କ ଦୟାଟାକୁ ଉପଲବ୍ଧ କରନ୍ତି, କିନ୍ତୁ ତୁମେମାନେ ସେଇଟା କରନା। ମୁଁ ତୁମକୁ ଯେତେ ଚାହେଁ ବ୍ୟାକୁଳିତ ହୋଇ ହାତ ବଢ଼େଇଥାଏ, ତୁମେମାନେ ସିନା ତୁମ ହାତକୁ ମୋତେ ଦେଇଥିଲେ ମୁଁ ତୁମକୁ ରକ୍ଷା କରିପାରିବି, ନହେଲେ ମୁଁ ରକ୍ଷା କିଭଳି ଭାବରେ କରିପାରିବି? ସେଇଥିରେ ମୁଁ ବହୁତ ହତାଶା, ସେଇଥିପାଇଁ ମୁଁ କିଛି କରିପାରେ ନା। ଆଉ ବିଧିର ବିଧାନଟା ତୁମକୁ ମୋଠୁ ଛଡ଼େଇ ନେଇଯାଏ। ଏ କଥା ଶୁଣି ସେ ଭକ୍ତଙ୍କ ଆଖିରୁ ଲୁହ ଚାଲି ଆସିଲା। ସତରେ ସିନା ଠାକୁରଙ୍କୁ ସିନା ଆମେ ଭଲ ପାଉ ବୋଲି, ତାଙ୍କ ନିର୍ଦ୍ଦେଶ କଥା ମାନି ଚାଲୁ ବୋଲି ସିନା ଆମକୁ ଏଭଳି ଆମେ ଜାଣିପାରୁ। ଯେଉଁମାନେ କିନ୍ତୁ ତାଙ୍କୁ ବୁଝନ୍ତିନି, ଜାଣନ୍ତିନି, ପ୍ରବୃତ୍ତି ମୁଖର ହେଇ ଚାଲନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଏସବୁ ଆସନ୍ନ ବିପତ୍ତିରେ ପଡ଼ିଯାଆନ୍ତି ଓ ଶେଷରେ ସେଇ ଭଗବାନଙ୍କୁ ହିଁ ଦୋଷ ଦିଅନ୍ତି, ଅଜାଣତରେ ଜାଣିପାରନ୍ତି ନାହିଁ। ଏଇ ସୁନ୍ଦର ଗଳ୍ପଟି ମାଧ୍ୟମରେ ଆମେ ଜାଣିପାରିଲେ ଯେ ପ୍ରକୃତରେ ଯିଏ ଯଜନ ଯାଜନ ଇଷ୍ଟବୃତ୍ତି ନୀତି ନିୟମର ସହିତ ନିଷ୍ଠାର ସହିତ କରିବ, ନିଶ୍ଚିନ୍ତ ଭାବରେ ତାର କୌଣସି ନା କୌଣସି ବିପଦରୁ ଏଭଳି ଭାବରେ ସେ ରକ୍ଷା ଯାଇପାରିବ। ଆସନ୍ତୁ, ଏ ବିଷୟଟି ଆପଣମାନଙ୍କୁ କିପରି ଲାଗିଲା ମୁଁ ଜାଣିନି। ଏଇ ବିଷୟଟି ଏଇଠି ରଖୁଛି। ଆଶା କରେ ସମସ୍ତଙ୍କର ଇଷ୍ଟପୂତ ଜୀବନ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ଜଣାଏ। ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ, ସମସ୍ତେ ଇଷ୍ଟଙ୍କୁ ନେଇକି ଚାଲନ୍ତୁ, ଏହା ହିଁ ମୋର ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପାଇଁ ଏତିକି। କାଲି ଆଉ ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।